ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆଧୁନିକ ସଭ୍ୟତାରେ ଆମେ ଅଛନ୍ତି, ଶିଳ୍ପ ନିଶ୍ଚିତ ଭାବରେ ଦରକାର ଆମ ସମସ୍ତଙ୍କ ପାଇଁ। କିନ୍ତୁ ଶିଳ୍ପ ଏବଂ ଆମେ କୋଠାବାଡ଼ି ନିର୍ମାଣ, ରାସ୍ତାଘାଟ ନିର୍ମାଣ, ଏସବୁ ଫଳରେ ଅନେକ ଜାଗାରେ ଆମେ ଦେଖୁଛୁ ଯେ ଗଛ କଟୁଛି, ବିଭିନ୍ନ ଜାଗାରେ ପାଣିର ଜଳସ୍ତର ମଧ୍ୟ କମି କମି ଯାଉଛି ଏବଂ ପରିବେଶ ପ୍ରତି ଗୋଟେ କୁପ୍ରଭାବ ମଧ୍ୟ ପଡ଼ୁଛି। ଗୋଟେ ପଟେ ଆମର ପ୍ରଗତି ଦରକାର, ତା ସହିତ ମଧ୍ୟ ମଣିଷ ସମାଜକୁ ଆଗକୁ ନେବା ଦରକାର। ତେଣୁ ଏସବୁ ପାଇଁ, ପରିବେଶକୁ ବଞ୍ଚାଇବା ପାଇଁ, ପ୍ରକୃତିକୁ ବଞ୍ଚାଇବା ପାଇଁ ଗଛ ଆମ ସମସ୍ତଙ୍କ ଜୀବନ। ତେଣୁ ଆମେ ଗୋଟିଏ ନାରା ଦେଇଛୁ ଯେ ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଏବଂ ଏ ସୁନ୍ଦର କୋରେଇକୁ ଏକ ସବୁଜ କୋରେଇ ତିଆରି କରିବା ପାଇଁ, ଗୋଟେ ସବୁଜ କୋରେଇକୁ ତିଆରି କରିବା ପାଇଁ ଆମେ ସମସ୍ତେ ଶପଥ ନେଇଛୁ। ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଯେଉଁଭଳି ଭାବରେ ଆମେ ସାଦକପୁର ପଞ୍ଚାୟତ, କୋରେଇ ବ୍ଲକର ସାଦକପୁର ପଞ୍ଚାୟତରେ କୋରେଇ ବଜାରଠାରେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଏବଂ ହଜାର ହଜାର ସଂଖ୍ୟାରେ ଯୁବସାଥୀମାନେ, ମା ମାଉସୀମାନେ ଏକାଠି ହେଇଛନ୍ତି, ବୃକ୍ଷରୋପଣ କରୁଛନ୍ତି ଏବଂ ବୃକ୍ଷକୁ ବଞ୍ଚାଇବା ପାଇଁ ଶପଥ ନେଉଛନ୍ତି। ମୁଁ ଯେତେ ସେମାନଙ୍କୁ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଲକ୍ଷ୍ୟ ରଖିଛୁ ସୁନ୍ଦର ଏବଂ ସବୁଜ କୋରେଇ ତିଆରି କରିବା ପାଇଁ, ସେ ଲକ୍ଷ୍ୟ ନିଶ୍ଚିତ ସାକାର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।